ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖନ୍ତୁ, ମୁଁ ମାନେ ବସିକି ଚେହେରାରୁ ଜାଣିପାରୁଥିବେ କାହାକୁ ଗୋଟେ ୱେଟ୍ କରୁଛି। ତ ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ମାର୍କେଟ ବାହାରିଥିଲୁ। ତ ଗୁନୁ ବାବା ମୋତେ ଏଇଠି ଝାରସୁଗୁଡ଼ା ICICI bank ପାଖରେ ବସେଇ ଦେଇକି ପୁଣି ଘରକୁ ରିଟର୍ଣ୍ଣ କରିଛନ୍ତି ଟିକେ କାମରେ। ଆଉ ମୁଁ ଏଠି ଅଧଘଣ୍ଟେ ହେଲା ବସିଛି। ତ ପୁରା ଗରମରେ ଝାଳ ଗବ ଗବ ବୋହି ଯାଉଛି। ତ ସେ ସିକ୍ୟୁରିଟି ଗାର୍ଡ଼ର ଚେୟାର ଉପରେ ମୁଁ ବସିଛି। ମୁଁ ଆଜି ସେ ATMର ସିକ୍ୟୁରିଟି ଗାର୍ଡ଼ ହେଇଛି।
ନେଲା? କୋଉଥିରେ ନେଲା?
ହାଣ୍ଡି ନେଇଗଲା।
ହାଣ୍ଡି ନେଇଗଲା।
ଚିକେନ ନେଇଥାନ୍ତା, ଜରିରେ ନେଇଥାନ୍ତା। ଦେଖିଲା ବେଳକୁ ପନିର ଛିଡ଼ି ଯାଇଛି ନା।
ତ ଆମେ ଏବେ ଟିକେ ମାର୍କେଟ ଚାଲିଲୁ, ଟିକେ ସାମାନ କିଣିବାର ଅଛି କିଛିଟା। ତ ଗୁନୁ ସ୍କୁଲରେ ଅଛି। ସେ ସ୍କୁଲ ତାର ଛୁଟି ହେବା ଆଗରୁ ଆମକୁ ପୁଣି ରିଟର୍ଣ୍ଣ କରିକି ତାକୁ ବି ନେବାର ଅଛି ଘରକୁ। ତ ସକାଳେ କ'ଣ ହେଇଥିଲା ନା, କ୍ଷୀରବାଲା କ୍ଷୀର ଦେଇଥିଲା। ତ ମୁଁ ରୋଷେଇ ମାନେ ଗରମ କଲି, ତ ସେଇଟା ସାଙ୍ଗେ ସାଙ୍ଗେ ଛିଡ଼ିଗଲା। ତ ଗୁନୁ ବାବା ଫୋନ୍ କରିକି ତାକୁ ଡକେଇଲେ। ଡକେଇକି ସେ ମାନେ ଛିଡ଼ି ଯାଇଥିବା କ୍ଷୀରଟା ସିଏ ନେଲା ଆଉ ଆମକୁ ଆଉ ଥରେ ଭଲ କ୍ଷୀର ଦେଲା। ତ ମୋତେ ସେଠି ବସେଇ ଦେଇକି ଗୁନୁ ବାବା ଯାଇଥିଲେ ଆଣି ମାନେ କ୍ଷୀରଟା ଏକ୍ସଚେଞ୍ଜ କରିବାକୁ। ତ ଏଠି ଆମେ ରିଲାଏନ୍ସ ସ୍ମାର୍ଟରେ ପହଞ୍ଚିଗଲୁ। ସମସ୍ତେ ଜାଣିଥିବେ, ମାନେ ଝାରସୁଗୁଡ଼ାରେ ଯେଉଁ ବିଗ୍ ବଜାର ଥିଲା, ବିଗ୍ ବଜାରକୁ ରିଲାଏନ୍ସ କିଣି ନେଇଛି। ତ ଝାରସୁଗୁଡ଼ାରେ ଏବେ ବିଗ୍ ବଜାର ବନ୍ଦ, ତ ଆମେ ରିଲାଏନ୍ସ ଆସିଛୁ। ରିଲାଏନ୍ସରେ କିଣାକୁଣି କରିଲା ପରେ ଆହୁରି ବହୁତ ମାର୍କେଟରୁ କିଣିକି ଗୁନୁକୁ ସ୍କୁଲ ଆଣିବାକୁ ଯିବା। ଆଉ ରିଲାଏନ୍ସରେ ସବୁବେଳେ କିଛି ବି ପ୍ରଡ଼କ୍ଟ ଆପଣ କିଣନ୍ତୁ, ତା ସାଙ୍ଗରେ ଏଟା ଫ୍ରି ନହେଲେ ଏଟା ଅଫ୍, ମାନେ ସବୁବେଳେ ଆପଣଙ୍କୁ ଲୋଭେଇଲା ଭଳିଆ କିଛି ଗୋଟେ ଅଫର୍ ଚାଲିଥିବ। ତ ଆପଣ ଥରେ ନେଲେ ଆଉ ଥରେ ପୁଣି ଆସିବେ। ଆଉ ଏଠି ଦେଖନ୍ତୁ, ଲୋକ ଖରାରେ ଜମା ବାହାରକୁ ବାହାରୁନାହାନ୍ତି। ଖରା କିମ୍ବା କରୋନା ଯାହା ବି ହେଇଥାଉ, ନ ବାହାରିକି ସବୁ ଅନଲାଇନ୍ ଅର୍ଡ଼ର କରିଦେଉଛନ୍ତି। ଆଉ ମାନେ ଆମେ ସେତେବେଳକୁ 10ଟା 10:30 ପାଖାପାଖି ଆସିଥିଲୁ, ସେତେବେଳକୁ ଏତିକି ଜିନିଷ ସବୁ ପ୍ୟାକ୍ ହେଇସାରିଲାଣି, ଲୋକଙ୍କ ଘରକୁ ପାର୍ସଲ ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia lifestyle by ସ୍ୱାଗତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମାର୍କେଟ ଯାଇଥିଲି ଯେ ମୋ ଚୁଟି ସବୁ ଟାୱାର ଭଳିଆ ଠିଆ ହେଇଛି, ଛୋଟ ଛୋଟ ଚୁଟି ଗୁଡ଼ାକ। ମାନେ ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି, ମାନେ ଷ୍ଟାର୍ଟ ତ ହେଇଗଲାଣି କେତେବେଳୁ ମର୍ଣ୍ଣିଂରୁ। ମାନେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି ରୋଷେଇ କରୁ, କାହିଁକିନା ଖରାରେ ଆସିକି ଆମେ ପହଞ୍ଚିଲୁ 11ଟା ପାଖାପାଖି। ତ ରୋଷେଇ ଷ୍ଟାର୍ଟ ନ କଲେ ଗୁନୁକୁ ଭୋକ ଲାଗିବ, ତା ସହିତ ନିଦ ବି ଲାଗିବ, କାହିଁକିନା ସେ 5ଟା 5:30ରୁ ଉଠୁଛି, ଛୋଟ ପିଲା। ତ ସେ କେଉଁଦିନ ଖେଳୁଛି କିଛି କହୁନି, କିନ୍ତୁ ଯେଉଁଦିନ କାନ୍ଦିବା ଷ୍ଟାର୍ଟ କରୁଛି ଆଉ ମୋର ରୋଷେଇ ସରିନଥାଉଛି, ତ ତାକୁ ମୁଁ କିଛି ଖୁଆଇ ପାରୁନି, ଶୁଆଇ ପାରୁନି, ତ ତାର କାନ୍ଦଟା କଣ୍ଟିନ୍ୟୁ ରହୁଛି। ତ ମୁଁ ଜଲ୍ଦି ଜଲ୍ଦିରେ ଆସିକି କୁନ୍ଦୁରି ଆଳୁ ଭାଜି ଦେଇଛି। ଆଉ ଏଠି ବସେଇଛି ମାନେ ଆଳୁ, ପିଆଜ, ବିଲାତି ପୋସ୍ତକ ଦେଇକି, ମାନେ ଯେମିତି ଆମର କ'ଣ କୁହନ୍ତି, ଚଟଚଡ଼ା କୁହନ୍ତି, ସେମିତି ଗୋଟେ ପୋସ୍ତକ ଦେଇକି ଆଳୁ ଖାଲି କରିଦେବି। ଗୁନୁ ବାବାଙ୍କର ରୁଟି ହେବ। ରୁଟି ସାଙ୍ଗକୁ ପଣସ କଠା ତରକାରୀ ଅଛି, ଆଗରୁ ବନେଇଥିଲି, ଆଉ କାଲି ଭେଣ୍ଡି ଆଳୁ ବେସର କରିଥିଲି, ସିଏ ଅଛି। ତ ଏତିକି ଦେଇକି ଖାଇଦେବା। ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ଯେଉଁ ଖରାରେ ଯେତିକି ମାନେ ଖରା ହେଇଥିଲା, ମାନେ 42 ଡିଗ୍ରୀ 43 ଡିଗ୍ରୀ ଝାରସୁଗୁଡ଼ାର ଟେମ୍ପରେଚର ପ୍ରାୟ ରହୁଛି। ତ ସେଠୁ ଆସିଲା ପରେ ମୁହଁରେ ଯେଉଁ ଟ୍ୟାନ୍ ହେଇଯାଏ, ସନ୍ ଟ୍ୟାନ୍ ଯେଉଁ ହେଇଯାଏ, ତ ମୁଁ ଆସିଲା ପରେ କ'ଣ ସବୁ କରି ପକାଏ, ଟିକେ ମୁହଁରେ ଘଷି ପକାଏ ଟିକେ, ତ ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗେ ସାଙ୍ଗେ ଖରାରୁ ଆସିକି ସେ କାମ ସବୁ କଲେ ମାନେ ମୁହଁଟା ପୁରା ତାତିକି ଥିବ, ତ ସାଙ୍ଗେ ସାଙ୍ଗେ ସେସବୁ ଆପ୍ଲାଏ କଲେ ତ ମୁହଁଟା ଆଉ ଟିକେ ଖରାପ ହେଇଯିବ। ତ ସବୁ ଜିନିଷ ଆପଣ କେଉଁଠି ବି ଗରମରେ ଯାଇଥାନ୍ତୁ, ଆସିକି ସାଙ୍ଗେ ସାଙ୍ଗେ ଗାଧେଇବାକୁ ସମସ୍ତେ ମନା କରନ୍ତି। ଟିକେ ଦେହରୁ ଗରମଟା କମିଗଲା ପରେ ଗାଧେଇବାକୁ କୁହନ୍ତି। ସେଇଭଳିଆ ମୁହଁଟା ଆମର ପୁରା ଗରମ ଅଛି, ତ ଏବେ ସାଙ୍ଗେ ସାଙ୍ଗେ କଲେ କିଛିଟା ବ୍ୟାଡ୍ ଇଫେକ୍ଟ ହେଇପାରେ। ତ।
ତ ସେଥିପାଇଁ ମୁଁ ଲାଗି ପଡ଼ିଲି ରୋଷେଇରେ। ରୋଷେଇ ଟିକେ ଲାଇନ୍ ଅପ୍ ହେଇଯାଇଛି, ଭାତ ବି ହେଇଯାଇଛି। ତ ତାପରେ ମୁଁ ଷ୍ଟାର୍ଟ କରିବି ମୋର ତ୍ୱଚାର ଯତ୍ନ, ଯେଉଁଟାକି ମୁଁ ମ୍ୟାକ୍ସିମମ୍ ଟାଇମ୍ ନେଇପାରେନି ଘର କାମ ବ୍ୟସ୍ତତା ଯୋଗୁଁ। ତ ଆଜି ସକାଳେ ସ୍ୟାଣ୍ଡୱିଚ୍ ବନା ହେଇଥିଲା। ସ୍ୟାଣ୍ଡୱିଚ୍ରେ ଦିଆହେଇଥିଲା କାକୁଡ଼ି, ବିଲାତି ଆଉ ପିଆଜ ଟପିଂ ଦିଆହେଇଥିଲା। ତ ସେଥିରୁ ଟିକେ କାକୁଡ଼ି, ଟିକେ ବିଲାତି ବଞ୍ଚି ଯାଇଥିଲା। ଆଉ ମୁଁ ଟିକେ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଯେଉଁ ବଚିଲା ଜିନିଷ ସବୁ ଥିଲା, ଯେଉଁଟାକି ଇଜିଲି ଆମ ଏବେ ଫ୍ରିଜରେ ଆଭେଲେବୁଲ୍ ରହୁଛି, ହଁ, ବିଲାତି, କାକୁଡ଼ି, ମୋର କାଶ ପୁରା ଛାଡ଼ିନି। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଇସ୍ କ୍ୟୁବ୍ ବନେଇ ଦେଇଛି। ତ ବନେଇ ଦେଇଛି, ସେଟାକୁ ମୁହଁରେ ମାରିବା ଆଉ ହଳଦୀ, ବେସନ, ଦହିର ପ୍ୟାକ୍ ମାରିବା ମୁହଁରେ। ଆରମ୍ଭ କରିବା ତ୍ୱଚାର ଯତ୍ନ। ତ ମାନେ ଝାଳରେ ସିନ୍ଦୁର ସବୁ ପୋଛିକି ଆଉ ନାହିଁ। ଆଉ ଗୁନୁ ମାମା ଆସିକି ଗୋଟେ ଖାଇ ଦେଇଛି, ଦେଶୀ ଅଣ୍ଡା ଗୋଟେ ଖାଇ ଦେଇଛି। ତ ଏଇଥିରେ ମୁଁ ବସେଇ ଦେଇଥିଲି ଯେଉଁ କପ୍ କେକ୍ର ସିଲିକନ୍ ମୋଲ୍ଡ ଭିତରେ। ତ ଇଏ ରହିଲା ଆମର ଆଇସ୍ କ୍ୟୁବ୍। ଏଥିରେ ଅଛି କାକୁଡ଼ି, ବିଲାତି, ଆଳୁ। ତାକୁ ମାମା କ'ଣ କରିବା? ମୁହଁରେ ଟେଷ୍ଟି। ଏଇଟା ଖିଆ ହେବନି ମାମା, ଏଇଟାକୁ ମୁହଁରେ ଘଷା ହେବ।
ମ୍ୟାକ୍ସିମମ୍ ଟାଇମ୍ ଦେଖିଥିବେ, ମାର୍କେଟ ଗଲେ ଝିଅମାନେ କି ସ୍ତ୍ରୀ ଲୋକ ସବୁ ମାନେ ପୁରା ସ୍କାର୍ଫଟାକୁ ମୁହଁରେ ଗୋଡ଼େଇକି ନକ୍ସଲ ଭଳିଆ ହେଇକି ଯାଆନ୍ତି, ମାନେ ଖରାରୁ ରକ୍ଷା ପାଇବା ପାଇଁ। କିନ୍ତୁ ମୁଁ ମୋର କଲେଜ ବେଳୁ ବି ମୋର ସେଇଟା ଅଭ୍ୟାସ ନାହିଁ। ମୁଁ କେବେ ବି ମୁହଁରେ ସେମିତି କିଛି ଗୁଡ଼ାଏନି। ତ ବାହା ହେଇନଥିଲି, ମୋ ବାପାଙ୍କୁ ସେଇଟା ପସନ୍ଦ ନଥିଲା। ଆଉ ବାହା ହେଲା ପରେ ସ୍ୱାମୀଙ୍କି ପସନ୍ଦ ନପସନ୍ଦ ଜାଣେନି, କିନ୍ତୁ ମୁଁ ସେଇଟା କେବେ ବି ମୋର ସେଇଟା ଅଭ୍ୟାସରେ ନାହିଁ। ତ ସେଥିପାଇଁ ମୁହଁରେ ବହୁତ ଟ୍ୟାନ୍ ହେଇଯାଏ। ଆଉ ତା ପାଇଁ ମୁଁ ଏମିତି ଛୋଟ ଛୋଟ ମାନେ କିଛି ବି ଘରେ ବିଲାତି ହେଇଥାଉ, ଖାଲି ବି କାକୁଡ଼ି ହେଇଥାଉ, ପପେୟା ବି ମୁହଁରେ ଲଗା ହୁଏ। ତ କିଛି ବି ଆପଣ ପାଉଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛୋଟ ହଉ ବଡ଼ ହଉ ଗୋଟେ ଆଇସ୍ କ୍ୟୁବ୍ ବନେଇ ନେଇକି ମୁହଁରେ ଘଷନ୍ତୁ। ଆଉ ତାପରେ ଟିକେ ଘଷି ସାରିଲା ପରେ 5 ମିନିଟ୍ ଖଣ୍ଡେ ଆପଣ ସେଟାକୁ ଧୋଇ ନେବେ। ମୁଁ ବାଥରୁମ୍ ଯାଇପାରିଲିନି, କାହିଁକିନା ମୋତେ ଆପଣଙ୍କୁ ଦେଖେଇବାର ଅଛି। ତ ଗୋଟେ ଓଦା ଗାମୁଛା ନେଇକି ସେଟାକୁ ମୁଁ ପୋଛିଦେଲି। ତ ଯେହେତୁ ଏଇଟା ଆଇସ୍ କ୍ୟୁବ୍ଟା ପାଣି ଭଳିଆ, ତ ପୋଛିଲେ ପଳେଇଲା। ତ ଏବେ ମୁଁ ଘରେ ଯେଉଁ ଟିକେ ହଳଦୀ, ବେସନ ଆଉ ଦହିକୁ ନେଇକି ଗୋଟେ ପ୍ୟାକ୍ ବନେଇକି ମୁହଁରେ ଲଗେଇ ଦେଉଛି। ଆମେ କଲେଜ ବେଳୁ ଯେବେ ବି ପାଠ ପଢ଼ିଛୁ, ମୁଁ ହୁଏ କି ମୋ ଭଉଣୀ, କେହି ବି ହୁଅନ୍ତୁ, ସମସ୍ତେ ମାନେ ଏଇ ଜିନିଷଟାକୁ କଲେଜ ବେଳୁ ହିଁ ଆପ୍ଲାଏ କରିଥିବେ ମୁହଁରେ। ଘରେ ସମସ୍ତେ ଜାଣିଛନ୍ତି ହଳଦୀ ବେସନ ଲଗେଇଲେ ମୁହଁରେ ବହୁତ ଇଫେକ୍ଟ କରେ। ତ ମୁଁ ସେଇଟାକୁ ସବୁଆଡ଼େ ପୁରା ପ୍ରପରଲି ହାତରେ ମାନେ ସବୁଆଡ଼େ ଯେମିତି ଲାଗିବ ସେଇଭଳିଆ, ଖାଲି ଆଖିକୁ ଛାଡ଼ିକି ଆଉ ସବୁଆଡ଼େ ଲଗେଇ ଦେଉଛି। 5-10 ମିନିଟ୍ ରଖିଲା ପରେ ଯେତେବେଳେ ଶୁଖିଯିବ, ତାକୁ ମାନେ ହଠାତ୍ କି ଧୋଇବେନି, ତାକୁ ଫାଷ୍ଟ ଟିକେ ଘଷିବେ, କାହିଁକିନା ଯେଉଁ ଶୁଖି ଯାଇଥିବ ଚମଡ଼ାକୁ ସିଏ ପୁରା ମାନେ ଧରି ନେଇଥିବ। ତ ସେଟାକୁ ସେମିତି ଟିକେ ଘଷିଦେଲେ ସେ ପୁଣି ନରମ ହେଇଯିବ ଆଉ ଧୋଇବାକୁ ସୁବିଧା ହେବ। ତ ମୁଁ ଏବେ ମୋ ଫେସ୍ଟାକୁ ଧୋଇ ନେବି, ତାପରେ ଆପଣମାନଙ୍କୁ ଦେଖାଉଛି। ମୁହଁ ଧୋଇ ସାରିଲା ପରେ ମୁଁ ଏବେ ମାନେ ଅଳ୍ପ ଟିକେ ଗୋଲାପ ଜଳ ହାତରେ ନେଇଯାଇକି ମୁହଁଟାକୁ ମ୍ୟାସେଜ୍ କରୁଛି। ତ ଯେତେବେଳେ ବି ମ୍ୟାସେଜ୍ କରିବେ, ସବୁବେଳେ ଅପୱାର୍ଡ଼ ଡିରେକ୍ସନରେ କଲେ ଭଲ।
ଆଉ ଏଠି ସମସ୍ତଙ୍କର ଖାଇବା ବଢ଼ା ହେଇଗଲା। କୁନ୍ଦୁରି ଭଜା, ଆଳୁ ଚଡ଼ଚଡ଼ି, ପଣସ କଠା ତରକାରୀ, ହଁ ଦେଇଛି ତମ କୁନ୍ଦୁରି ଭଜା ଏଇଠି, ଭେଣ୍ଡି ଆଳୁ ତରକାରୀ। ଏଇଟା ମୋ ଭାତ, ଇଏ ଗୁନୁର ପ୍ଲେଟ୍। ତାର ସବୁ ଟ୍ରେର ସବୁ ଜାଗାଟା ଭରିବା ଦରକାର। ତ ଚାଲନ୍ତୁ, ଆମେ ଖାଇଲୁ, ଆପଣମାନେ ବି ଖାଆନ୍ତୁ। ହଁ, ମାନେ ତ୍ୱଚାର ଯତ୍ନ ନେଇ ସାରିଲା ପରେ ମାନେ ଟିକେ ଗ୍ଲେଜ୍ କରୁ। ଆପଣମାନେ କହିବେ ଗ୍ଲେଜ୍ କରୁଛି କି ନାହିଁ। ତ ମାନେ ରୋଷେଇ ଘର ସାମାନ ଆଉ ରୋଷେଇ କରୁ କରୁ ଇନ୍ ବିଟୁଇନ୍ ରୋଷେଇ ତ ତ୍ୱଚାର ଯତ୍ନଟା ନିଆଗଲା। ଆଉ ନ ନେଲେ ବି ହବନି, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ମାନେ କୁହନ୍ତି ଯାହା ସମସ୍ତେ, ସ୍କିନ୍ ବହୁତ ମାନେ କାହାର ଡଲ୍ ହୁଏ, କାହାର ଗ୍ଲୋ କରେ। ତ ଏଇଟା ମାନେ ଜେଣ୍ଡର ଅନୁସାରେ, ମାନେ ପୁଅ ଝିଅ କ'ଣ ହବାର ଅଛି ସେ ଅନୁସାରେ ମାନେ ଫେସ୍ର ଗ୍ଲୋଟା ବି ଅପ୍ ଡାଉନ୍ ହୁଏ। ତ ତା ପାଇଁ ଯତ୍ନ ନେବାଟା ନିହାତି ଦରକାର। ତ ଆମର ତ୍ୱଚାର ଯତ୍ନ ସରିଲା। ଏବେ ଝିଅ ମୋର ଗାଧେଇକି ଆସିଲା, ତାର ଯତ୍ନ ନିଆହବ। ରୋଷେଇ ଖତମ, ତା ବାବା ଗାଧଉଛନ୍ତି। ତ ମାର୍କେଟରୁ କ'ଣ କ'ଣ ଆସିଛି ଟିକେ ଦେଖାଉଛି ଆପଣଙ୍କୁ। ମାମା, ତମର ମାର୍କେଟରୁ କ'ଣ ଆସିଛି ଦେଖେଇଲ। ବାବା କ'ଣ ଆଣିଛନ୍ତି ତମ ଲାଗି? ସେ ତାର ଗୋଟେ କଣ୍ଢେଇ ଧରିକି ଖେଳୁଛି। ଚାମଚରେ କ'ଣ କରିବ? ତ ଆମେ ଯାଇଥିଲୁ ମେନ୍ ଜିନିଷ ଏଇଟା ଆଣିବା ପାଇଁ।
ଗାମଲା, ଫୁଲ ଗାମଲା ଗଛ ଲଗା। ତ ବହୁତ ଦିନରୁ ମୁଁ କହୁଛି ଆଣ ଆଣ, ତ ଆଣିନଥିଲେ, ତ ସେଟା ଆଣିଲୁ। ଆଉ ଦେଖାଅ ତ ତମ ବୋଟଲ, ବାବା ଆଣିଦେଇଛନ୍ତି, ଦେଖାଅ ତ, ଦେଖାଅ ତ ତମ ସ୍କାଏ ବ୍ଲୁ ବୋଟଲ। ଆଉ ଘରର କିଛିଟା ଗ୍ରୋସରୀ ସାମାନ ରିଲାଏନ୍ସରୁ ଆଣିଲୁ। ଗୁନୁର ବିସ୍କୁଟ, କଲିନ୍, ଡେଟଲ, ମାନେ ଦୁନିଆ ଭର ଜିନିଷ। ଆଉ ମୋର ଗୋଟେ ଫେସ୍ କ୍ରିମ୍ ସରିଯାଇଥିଲା, ସେଟା ଆଣିଲୁ। ଆଉ ଗୁନୁ ପାଇଁ ଏଇ ୱାଟର ବୋଟଲ ଛୋଟଟେ, ସେମାନେ ଯେଉଁ ଥଣ୍ଡା ବୋଟଲ ଛୋଟ ଛୋଟ, ତାକୁ ଧରିକି ଖଟରେ ଧରିକି ଶୋଉଛି, ମାନେ ସବୁବେଳେ ସେଇଥିରେ ହିଁ ସେଇ ବୋଟଲ ପିଉଥିଲା। ତ ତା ବାବା ତା ପାଇଁ ଗୋଟେ ଛୋଟ ୱାଟର ବୋଟଲଟେ ଆଣିଛନ୍ତି। ଖୁସି କହିଦେ ତ ଟିକେ, ଅନେକ କହିଦେ ତ, କ୍ୟାମେରା ଦେଖିକି କହିଦେ ତ। ଏଇ ମାନେ ସେ ବଡ଼ ବୋଟଲରେ ସବୁ ମୁହଁ ଲଗାଉଛି ନା, ତ ତା ଲାଗି ଏଇ ଛୋଟ ବୋଟଲଟା ଆସିଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ମାନେ ଆପଣମାନଙ୍କ ସହିତ ଆଜି ମେନ୍ ମୋର ସେୟାର କରିବାର ଥିଲା କି ମାନେ ସ୍କୁଲରୁ ଯେଉଁ ମୁଁ ଆଣିବାକୁ ଯାଉଛି ଗୁନୁକୁ କିମ୍ବା ମାର୍କେଟ ଗଲେ ଏବେ ତ ବହୁତ, ତ ଆସିଲା ପରେ କେମିତି କ'ଣ ସ୍କିନ୍ର ମାନେ ଯତ୍ନ ନିଆହେବ, ସେଇଟା ମୋର ଆଜି ମେନ୍ ଫୋକସ୍ ଥିଲା। ତ ମୁଁ କୌଣସି ଏକ୍ସପର୍ଟ ନୁହେଁ। ଆପଣମାନଙ୍କୁ ଯଦି ଏଇଟା ଇଫେକ୍ଟିଭ୍ ଲାଗେ, ତାହେଲେ ଆପଣମାନେ ୟୁଜ୍ କରନ୍ତୁ, ନିଜ ଉପରେ ସେଟାକୁ ଆପ୍ଲାଏ କରନ୍ତୁ। ଆଉ ମାନେ କ'ଣ ଆପଣଙ୍କର ହେଉଛି, ଇଫେକ୍ଟ ହେଉଛି କି କାହାର କିଛି ଡିମେରିଟ୍ ହେଉଛି, ସେଟା ମତାମତ ଦିଅନ୍ତୁ କମେଣ୍ଟ ସେକ୍ସନରେ।
ମାମା, ମୁଁ ଏଇଠି ହ୍ୱାଇଟ୍।
ମୁଁ କାଲି ଦେଖେଇଥିଲି ପା। ହାତ କାଢ଼। ତା ହୁଆଟା ଭଲ ହେଇନାହିଁ ଯେ ସେ ସମସ୍ତଙ୍କୁ ଡାକି ଡାକି ଦେଖାଉଛି। ହଉ ଚାଲନ୍ତୁ, ରଖୁଛି, ବାଏ ବାଏ।